ଦେଖନ୍ତୁ ସାଙ୍ଗମାନେ, ଘଣ୍ଟେଶ୍ୱର ପହଞ୍ଚି ଯାଇଛି। ଏ ସାଇଡ଼୍ରେ ଯେଉଁ ଦେଖନ୍ତୁ ଦିବାଲ, ଏ ସେମିତି ରହିଛି। ଏଠି ଫଟୋ ଉଠେଇବା ମନା, କାହିଁକିନା ଏଠି ଫଟୋ ଯେଉଁ ଉଠାଉଛନ୍ତି ସେ ସେଫ୍ଟି ଗାର୍ଡ଼ ନାହିଁ। ଏନେ ସେଫ୍ଟି ଗାର୍ଡ଼ ନାହିଁ, ସେଥିଲାଗି ଗଳି ଗାଳି ପଡ଼ିବେ ବୋଲି ସେଥିଲାଗି ମନା କରାହେଇଛି ଫଟୋ। ସାଇଡ଼୍ରେ ଯେଉଁ କେନାଲ ଲାଗିଛି, ଏ ସବୁ ହୀରାକୁଦର କନେକ୍ସନ୍ ହେଇଛି। କାହିଁକିନା ଏଇଥିରେ ଆସିବ। ଏଠି ଆଗରେ ମଟର ଲାଗିଛି, ମେସିନ୍, ଯିଏକି ଯେତେ ଜୋର ମଟର ବୁଲିବ ସେତେବେଳେ ପାଣି ପୁରା ବୁଲିବ, ପୁରା କରେଣ୍ଟ। ଏଇ ସେ କରେଣ୍ଟ ଉତ୍ପାଦନ ପୁରା ରହୁଛି ଆଗରେ, କରେଣ୍ଟ ପୁରା ଏଠି ବାହାରୁଛି କରେଣ୍ଟ। ମୁଁ ଏମିତି କିଛି ବାଟ ଚାଲି ଚାଲି ଆସିଲି। ଚାଲି ଚାଲି ଆସିଲା ପରେ ଆଗକୁ ଏମିତି ଦେଖୁଛନ୍ତି, ଏଇ ଯେଉଁ ଦେଖନ୍ତୁ, ଏମିତି ବ୍ରିଜ୍ ପଡ଼ିବ। ଏଇ ଯେଉଁ ନଦୀ ହେଉଛି, ଏଇ ଯେଉଁ ପାଣି ଯେତେ ଜୋର ବୁଲିବ ସେତେ ଜୋର ହିଁ କରେଣ୍ଟ ବାହାରିବ ଏଠୁ। ସାଇଡ଼୍ରେ ଡବଲ ରୋଡ଼ ଅଛି। ଆଗେ ସିଙ୍ଗଲ ଥିଲା, ଏବେ ଡବଲ ରୋଡ଼ କରିଛନ୍ତି। ଲୋକ ଭିଡ଼ ସକାଶେ ଏମିତି ଯେଉଁ ପାଣି ଦେଖୁଛନ୍ତି, ବ୍ୟାରିକେଡ଼ ଲାଗିଛି। ଏମିତି ଭିତରକୁ ଯାଉଛି, ଏମିତି ବ୍ୟାରିକେଡ଼ ଲାଗୁଛି, କାହିଁକିନା ସେଫ୍ଟି। ଲୋକ ଭିଡ଼, ରୋଡ଼ ସିଙ୍ଗଲ ଅଛି, କାହିଁକିନା ଗଳି ଗଳି ପଡ଼ିବ ଭିଡ଼ ସମୟରେ। ଆଉ ମୁଁ ଯେଉଁ ସମୟରେ ଆସିଥିଲି ସେଦିନ ବହୁତ ଫାଙ୍କା ଥିଲା, ଏତେ ଲୋକ ବେଶୀ ନଥିଲେ, କମ୍ ଥିଲେ। ଆଉ ଏମିତି ଆଗକୁ ଯିବାକୁ ପଡ଼ିଲା ମୋତେ। ଆଗକୁ ଯାଇ ଯାଇ ଆଗରେ ଗୋଟେ ଯେଉଁ ମଟର ଚାଲିଛି, ବହୁତ ବଡ଼ ମଟର। ସେ ଯେତେ ଜୋର ବୁଲିବ ସେତେ ଜୋର ପାଣି ତା ପୁରା ମାନେ ଭଉଁରୀ ଖାଇବ। ପୁରା ଭଉଁରୀ ଖାଇଲା ପରେ କରେଣ୍ଟ ବହୁତ ବାହାରିବ। ଏବେ ତ ନଈ ପାଣି ଶୁଖିଛି, ପାଣି ଆସିନି ଏତେ। ହୀରାକୁଦର କନେକ୍ସନ୍ ଇଏ, କାହିଁକିନା ଏଇଠୁ କରେଣ୍ଟ ଉତ୍ପାଦନ ହେଉଛି। ଏମିତି ଆଗକୁ ଯିବାକୁ ପଡ଼ିବ। ଏମିତି ମୋତେ ବି ଆଗକୁ ଯିବାକୁ ପଡ଼ିଲା। ଏମିତି ସାଇଡ଼୍ ଦେଖନ୍ତୁ, ପିଛରେ ପଛଟା ଦେଖନ୍ତୁ, ଏମିତି ରହିଛି ସପୋର୍ଟ। ଏଇ ଦେଖନ୍ତୁ, ତଳେ ପୁରା ଘର ଗୁଡ଼ା ରହୁଛି। ସେ ବି ପୁରା ଏଇଠି ସେ ପାଣି ରହିଲେ ସେ ଘର ପାଖକୁ ପଳେଇ ଆସେ ପାଣି। ଏମିତି ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି। ଯେଉଁ ଲୋକ ଆସିଥିଲେ ବି, ଯେତିକି ଲୋକ ଆସିଥିଲେ ବି ବହୁତ ଲୋକ ଫେରି ଯାଉଛନ୍ତି। ଠାକୁର ଦର୍ଶନ ହେଲାନି, ପହଡ଼ ପଡ଼ିଯାଇଥିଲା। ସରି ସାଙ୍ଗମାନେ, ଠାକୁରଙ୍କ ପହଡ଼ ସକାଶେ ଆପଣମାନଙ୍କୁ କିଛି ଦେଖାଇ ପାରିଲିନି। ଆଶା କରୁଛି ପୁଣି କେବେ ଆସିବି ନେକ୍ସଟ ଭିଡ଼ିଓରେ, ଆଉ ସବୁ ଠାକୁରଙ୍କ ଭିତର ସବୁ ଦେଖେଇବି, କେମିତି କ'ଣ ସବୁ ଭିଡ଼ ରହୁଛି, କେମିତି କ'ଣ ସବୁ ଠାକୁରଙ୍କ ପାଖକୁ ଇଏ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଘଣ୍ଟେଶ୍ୱରୀ। ମାଙ୍କ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।